ଚାଷୀମାନଙ୍କର ସୁବିଧା ପାଇଁ ସରକାର ଧାନ ସଫା ମେସିନ୍ ଯୋଗାଇ ଦେଲେ, କିନ୍ତୁ ଏହା ଚାଷୀମାନଙ୍କର କାମରେ ଲାଗିପାରିଲା ନାହିଁ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆର୍ଏମ୍ସି ପରିସରରେ। ଏଠାରେ ଦୀର୍ଘ ଦିନ ହେବ ଅବ୍ୟବସ୍ଥିତ ଢଙ୍ଗରେ ପଡ଼ି ରହିଛି ଧାନ ସଫା ମେସିନ୍। ବାରମ୍ବାର ଖବର ପ୍ରସାରଣ ପରେ ବି ବିଭାଗର ନିଦ ଭାଙ୍ଗିଲା। ବିଭାଗ ସୁରକ୍ଷିତ ଭାବରେ ଧାନ ସଫା ଯନ୍ତ୍ରଟିକୁ ରଖିବାର ବ୍ୟବସ୍ଥା ମଧ୍ୟ କଲା, କିନ୍ତୁ ମେସିନ୍ ଆସିବାର 2 ବର୍ଷ ପରେ ମଧ୍ୟ ଲୋକଙ୍କର କାମରେ ଲାଗିପାରିଲା ନାହିଁ। ସରକାର ଯେଉଁ ଲକ୍ଷ୍ୟରେ ଧାନ ସଫା ଯନ୍ତ୍ରଟି ଦେଇଥିଲେ, ତାହା ଏଠାରେ ଦିଗହରା ହୋଇପଡ଼ିଛି। ସରକାର ଯନ୍ତ୍ରଟି ଯୋଗାଇ ଦେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗାଁ ଗାଁରେ ବୁଲି ଚାଷୀଙ୍କ ଧାନ ସଫା କରିବା ଏବଂ ପ୍ରତିବଦଳରେ ସରକାର କିଛି ରାଜସ୍ୱ ପାଇବେ। କିନ୍ତୁ ବାସ୍ତବରେ ଏଠାରେ କେହି ଉପକୃତ ହୋଇପାରିନାହାନ୍ତି। ଏପର୍ଯ୍ୟନ୍ତ ଧାନ ସଫା ଯନ୍ତ୍ରଟି ଲୋକଙ୍କ କାମରେ ଲାଗିପାରିନାହିଁ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।